ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଗମ୍ଭାରୀ ଗାଁ ରାସ୍ତା କାମକୁ ନେଇ ବିବାଦ ଦେଖାଦେଇଛି। ଦୁର୍ନୀତି ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୂର୍ତ୍ତ ବିଭାଗ। ଗତ 6 ତାରିଖ ଦିନ ଜେଇଙ୍କୁ ବସ୍ଉଟ୍ କରିବା ଘଟଣାରେ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କୁ ପୋଲିସ ଗିରଫ କରିବା ପରେ ଏବେ ସେ ଜେଲରେ ଅଛନ୍ତି। ଏହି ଘଟଣାରେ ସ୍ଥାନୀୟ ଲୋକ ସରୋଜ ମେହେରଙ୍କୁ ସମର୍ଥନ କରୁଛନ୍ତି। କହିଛନ୍ତି, ରାସ୍ତା କାମରେ ଦୁର୍ନୀତି ନେଇ ଲୋକଙ୍କ ଅଭିଯୋଗ ପରେ ବିଧାୟକ ଏଭଳି ପଦକ୍ଷେପ ନେଇଥିଲେ। ତେଣୁ ତାଙ୍କ ଗିରଫଦାରୀକୁ ଜନସାଧାରଣ ନିନ୍ଦା କରିବା ସହ ଦୁର୍ନୀତି ଅଭିଯୋଗରେ ସମ୍ପୃକ୍ତ ଜେଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆମର ପବ୍ଲିକ ଜନସ୍ୱାର୍ଥ ମାମଲା, ଜନସ୍ୱାର୍ଥର ଲାଗି ଅଭିଯୋଗ କରିଥିଲେ। ସେଥିଲାଗି ସେ ରୋଡ଼କେ ସେ ଇନକ୍ୱାରି ଲାଗି ଯାଇଥିଲେ। ଆର୍ ସେ ତ ଯାହା କରିଛନ୍ ଭଲ କାମ କରିଛନ୍, ଆର୍ ଭଲ କାମରେ ସେ ଯେନ୍ ଗିରଫ ହେଇଛନ୍, ଏଥିର୍ଲାଗି ଆମେ ଦୃଢ଼ ନିନ୍ଦା କରୁଛୁଁ। ଆରୁ MLA ଆଜ୍ଞା ଯେନ୍ଟା ଷ୍ଟେପ୍ ନେଇଥିଲେ, ସେଥିର୍ଲାଗି କିଛି ରୋଡ଼ ରାସ୍ତା ସବୁ କିଛି ଟିକେ ଭଲ୍ ହେବା ବୋଲି ତ କରିଥିଲେ ଆମର ପବ୍ଲିକ ଲାଗି। ଆରୁ ସେଥିର୍ଲାଗି ସେ ଗିରଫ ହେଇଛନ୍, ଏଥିର୍ଲାଗି ଆମେ ବହୁତ ଦୁଃଖିତ ଆଜ୍ଞା।
ସେ ଆମର ବିଧାୟକ ତ ଯାହା କରୁଛନ୍, ରୋଡ଼ ରାସ୍ତା ଚେକ୍ କରି କରି ମାନେ ସେ ଭଲ୍ କାମଟେ ଉପରେ ତଦନ୍ତ କରୁଛନ୍। ତ ସେଥିର୍ଲାଗି ଯେନ୍ ମାନେ ଭଲ୍ କାମ ଲାଗି ସେ ଅଫିସର ମାନକେ ଯାହା ବି ଦଣ୍ଡିତ କଲେ, ତ ସେଥିର୍ଲାଗି ତାଙ୍କୁ ଯେନ୍ ଆରେଷ୍ଟ କରାଯାଇଛି, ଆମେ ସେଟା ସେଥିପାଇଁ ବିରୋଧ କରୁଛୁ।
ଆଜ୍ଞା, ଯେନ୍ ଭ୍ରଷ୍ଟାଚାର ଯେନ୍ ହଉଛେ, ଆମର ଦୁର୍ନୀତି ମାନେ କରୁଛନ୍ ଅଫିସର ମାନେ, ସେମାନଙ୍କର ଲାଗି ଖାଲି ଜାତି ହିସାବେ କହେମା କି ଆଦିବାସୀ ହିସାବେ କହେମା ବେଲେ ଏଇଟା ତ ଭଲ୍ ନେଇ ହେ ଆଜ୍ଞା। ଯେନ୍ ଭୁଲ କରୁଛେ ମାନେ ତାକେ ଆମର ନେତା ମାନକେ ଯେହେତୁ ପଠେଇଛୁଁ, ସେମାନେ ଯେନ୍ କାମ କରୁଛନ୍, ଏଇଟା ତ ମୋର୍ ହିସାବେ ବହୁତ ବଢ଼ିଆ ଆଜ୍ଞା, ଆର୍ ସମର୍ଥନ କରୁଛେ ମୁଇଁ। ଏଇ ଆମର ସରୋଜ ମେହେରକେ ଯେନ୍ ଦାବି କରୁଛନ୍, ଏଇଟା ମାନେ ସବୁ ନେଇ ହେବାର୍ କଥା।